Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆପଣମାନେ ତ OTET ପାଇଁ ସମସ୍ତେ ପ୍ରିପାରେସନ୍ କରୁଛନ୍ତି। ଯେହେତୁ ଆମର ହେଉଛି ମୋ ଚ୍ୟାନେଲରେ ଅଧିକାଂଶ ଆପଣମାନେ ଟିଚର ଅଛନ୍ତି, ତ ଆପଣମାନଙ୍କର ଅବଗତି ନିମନ୍ତେ ମୁଁ କିଛି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଡିସ୍କସନ୍ କରିଥାଏ, ଯେମିତିକି ଆମର PTM ହେଲା କି MCM ହେଲା, ଯେଉଁଗୁଡ଼ାକି ଆପଣମାନଙ୍କ ପାଇଁ ଅଧିକ ଆବଶ୍ୟକ। ତ ଫ୍ରେଣ୍ଡସ୍, ଆଜି ସେଥିପାଇଁ ଯେହେତୁ ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଲେଟର ଆସିଲା, ଯୋଉଟାକି ଆପଣମାନଙ୍କ ପାଇଁ ବହୁତ ଏମର୍ଜେନ୍ସି ଅଛି, ତ ସେଥିପାଇଁ ଦୟାକରି ଆପଣମାନେ ମନ ଦେଇ ଅଳ୍ପ ସମୟ ପାଇଁ ଶୁଣନ୍ତୁ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଆପଣଙ୍କର ଶିକ୍ଷା ସୌଧ, ୟୁନିଟ୍ 5, ଭୁବନେଶ୍ୱର 751001। ଆପଣଙ୍କର ପତ୍ର ସଂଖ୍ୟା 8715, ଆପଣଙ୍କର 7/8/2025 ଆଜିକାର ଚିଠିଟି ଅଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସାଧାରଣତଃ ଆମର ଗୋଟିଏ ବର୍ଷରେ ଚାରୋଟି PTM ହୋଇଥାଏ, ଯୋଉଟାକି ଆମର ଓଡ଼ିଶାର ଆପଣଙ୍କର ପ୍ରତି ବିଦ୍ୟାଳୟରେ ଆପଣଙ୍କର ଚାରୋଟି PTM, parent teacher ଆମର ମିଟିଂ ହୋଇଥାଏ। ତ ଏମିତି କ'ଣ ଇମ୍ପୋର୍ଟାଣ୍ଟ ଆସିଲା ଯେ କି ହଠାତ୍ ଆମର ଗୋଟେ ସ୍ପେଶାଲ PTM କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଛି? ତ ସେଇ ସ୍ପେଶାଲ PTM ଯୋଉ ହବ, ତ ସେଥିରେ କୋଉ ବିଷୟରେ ଆଲୋଚନା କରାଯିବ, ତାର କାର୍ଯ୍ୟସୂଚୀ କ'ଣ, ଆଉ କେତେ ତାରିଖରେ ହବ? ଏବେ ତ ଆମର ରିସେଣ୍ଟ 30/7ରେ ଯାଇଥିଲା ଆମର ସେକେଣ୍ଡ PTM। ତ ଏବେ ଟିକେ ଆମେ ନଜର ପକେଇଦେବା ସ୍ପେଶାଲ PTM ବାବଦରେ। ତ ଆପଣଙ୍କର PTM ରେ ଆଲୋଚନା ହବ ଆସ ସ୍କୁଲ ଯିବା ରାଜ୍ୟବ୍ୟାପୀ ଅଭିଯାନ ଅବସରରେ, ଯୋଉଟାକି ଆମର ସେକେଣ୍ଡ PTM ରେ ମଧ୍ୟ ଗୋଟିଏ କାର୍ଯ୍ୟସୂଚୀରେ ଗୋଟିଏ ଡିସ୍କସନ ଆମେ କରିଥିଲୁ। ଆସ ସ୍କୁଲ ଯିବା ବିଷୟରେ ସେଠି ଗୋଟେ ଆମର ଡିସ୍କସନ ହବାର ଥିଲା, ହେଇଥିଲା ମଧ୍ୟ। ତ ସେଥିରେ ଯୋଉ ପିଲାମାନେ ଆମର ଆମେ ଯୋଉ CTS କାର୍ଯ୍ୟକ୍ରମ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କରିଥିଲେ, ସେଇ CTS ଯୋଉ ଚାଇଲ୍ଡ ଟ୍ରାକିଂ ସର୍ଭେ ହୋଇଥିଲା, ସେଥିରେ ଯୋଉ ଡ୍ରପ୍ ଆଉଟ୍ ପିଲା ସବୁ ବାହାରିଥିଲେ, ଆଇଦର ଅଧାରୁ ପାଠ ଛାଡ଼ିଛନ୍ତି ଅର୍ ଆଦୌ ନାଁ ଲେଖି ନାହାନ୍ତି, ତ ସେମାନଙ୍କୁ ଆଣିକି ବୟସ ଉପଯୋଗୀ ଶ୍ରେଣୀରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯୋଉ ଅଭିଯାନଟି ଆରମ୍ଭ ହୋଇଛି, ସେ ହେଉଛି ଆସ ସ୍କୁଲ ଯିବା। ତ ସେଇ ଆସ ସ୍କୁଲ ଯିବା ଉପରେ ଆଲୋଚନା ପାଇଁ ଆମର 16/8/2025, ଆପଣଙ୍କର 16/8/2025ରେ ପ୍ରତି ବିଦ୍ୟାଳୟରେ ଆପଣଙ୍କର ସ୍ପେଶାଲ PTM ହବ, ଯୋଉଟା ଆମର ରହୁଛି ଶନିବାର ଦିନ, ଆପଣଙ୍କର ଅଗଷ୍ଟ 15 ପରଦିନ, 16/8/2025 ଶନିବାର। ତ ସେଥିରେ ଆପଣମାନଙ୍କୁ ସମସ୍ତଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇ ବୈଠକରେ ଅଧାରୁ ପାଠ ଛାଡ଼ିଥିବା, ଆଦୌ ନାମ ଲେଖାଇ ନଥିବା ଏବଂ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆସ ସ୍କୁଲ ଯିବା ଅଭିଯାନର ପ୍ରାକ୍ ପ୍ରସ୍ତୁତି, ବିଦ୍ୟାଳୟ ସ୍ତରରେ ବହୁଳ ପ୍ରଚାର ଓ ପ୍ରସାର, ସରକାରଙ୍କ ଦ୍ୱାରା ଉପଲବ୍ଧ ହେଉଥିବା ବିଭିନ୍ନ ସୁବିଧା ସୁଯୋଗ, ପଦଯାତ୍ରା, ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କର ନାମଲେଖା, ଆଞ୍ଚଳିକ ସ୍ତରରେ ଶିକ୍ଷା ସଭା ଇତ୍ୟାଦି ଆୟୋଜନ କରାଯିବ। ଏତଦ୍ ବ୍ୟତୀତ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ନିମନ୍ତେ ଜିଲ୍ଲା, ବ୍ଲକ, ଆଞ୍ଚଳିକ ସାଧନ କେନ୍ଦ୍ର ଓ ବିଦ୍ୟାଳୟ ସ୍ତରରେ ବିଭିନ୍ନ କମିଟି ଗଠନ କରାଯାଇ ଏହାର କାର୍ଯ୍ୟାବଳୀ ଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରାଯିବ। ଆପଣଙ୍କର ଏମିତି ଗୋଟେ କରାଯିବ, ଯୋଉ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରରେ ଗୋଟିଏ ବିଦ୍ୟାଳୟକୁ ବଛାଯିବ, ସେଇ ବିଦ୍ୟାଳୟରେ ଏ ବିଷୟରେ ମିଟିଂ କରିକି ଆଲୋଚନା ପରବର୍ତ୍ତୀ ସ୍ତରରେ ହବ। ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। ଏ ସମ୍ବନ୍ଧରେ ପୂର୍ବରୁ ପ୍ରେରଣ କରାଯାଇଥିବା ଉପରୋକ୍ତ ପତ୍ରର ନିର୍ଦ୍ଦେଶନାମା ଅନୁଯାୟୀ ଆପଣମାନେ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିବେ। ପ୍ରଥମେ ବିଦ୍ୟାଳୟ ସ୍ତରରେ ଆପଣ ଆସ ସ୍କୁଲ ଯିବାର କମିଟିଟିଏ ଗଠନ କରିବେ। ଏହି ବୈଠକରେ ଆଲୋଚନା ହେବାକୁ ଥିବା ଆପଣଙ୍କର ବ୍ୟାନର, ସୂଚନା ପତ୍ର ଏଣ୍ଡ ଆପଣଙ୍କର ଶପଥ ପାଠ ଏବଂ ଜିଲ୍ଲାୱାରୀ, ବିଦ୍ୟାଳୟୱାରୀ ଖର୍ଚ୍ଚ ରାଜ୍ୟ ସ୍ତରରୁ ଖୁବ୍ ଶୀଘ୍ର ଆପଣମାନଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଯିବ। ଏକଥା କାହିଁକି କହିଲା ନା ଫ୍ରେଣ୍ଡ, ଯେହେତୁ ଆମର ଚାରୋଟି PTM ପାଇଁ ଆପଣଙ୍କର ଖର୍ଚ୍ଚର ବ୍ୟବସ୍ଥା ଆଗରୁ ରାଜ୍ୟ ସରକାରଙ୍କ ଦ୍ୱାରା, ଆପଣଙ୍କର ସରକାରଙ୍କ ଦ୍ୱାରା ହୋଇସାରିଛି, କିନ୍ତୁ ଏଇଟା ହେଉଛି ଆପଣଙ୍କର ସ୍ପେଶାଲ PTM, ତ ଏହା ପାଇଁ ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ। ତ ଏ ସମ୍ପର୍କିତ ବ୍ୟାନର, ସୂଚନା ପତ୍ର, ଶପଥ ପାଠ ଏବଂ ଜିଲ୍ଲାୱାରୀ, ବିଦ୍ୟାଳୟୱାରୀ ଖର୍ଚ୍ଚର ତାଲିକା ପ୍ରାପ୍ତ ହେବା ପରେ ଏହାକୁ ବିଦ୍ୟାଳୟକୁ ନିଶ୍ଚିତ ଭାବେ ପ୍ରେରଣ।
କରାଯିବ। ଏହି ପତ୍ରଟି ଯେପରି ପ୍ରତ୍ୟେକ ବିଦ୍ୟାଳୟରେ ଉପଲବ୍ଧ ହେବ, ତାହାକୁ ନିଶ୍ଚିତ କରାଯିବ ଆଉ ସମସ୍ତଙ୍କର ସଫଳ ଚେଷ୍ଟା ମଧ୍ୟ ରହିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ନିଶ୍ଚୟ ବୁଝିପାରିଥିବେ ଆପଣଙ୍କର ସ୍ପେଶାଲ ପିଟିଏମ୍ଟି କାହିଁକି ହେବ ଆଉ କେବେ ହେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Take care.